ଭାଇ ବନ୍ଧୁ ଶୁଣ, ହେ ଭଉଣୀ ଶୁଣ, କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପ୍ରିୟ ବନ୍ଧୁ, ପବିତ୍ର ବାଇବଲ ଏହିପରି କହେ ଯେ ମନୁଷ୍ୟର ଜୀବନ କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହେଉଥିବା ବାଷ୍ପ ସଦୃଶ। ମନୁଷ୍ୟର ଆୟୁ ମଧ୍ୟ ଠିକ୍ ସେହି ପ୍ରକାର ଅଟେ। ତଥାପି ମନୁଷ୍ୟ ମୃତ୍ୟୁ ଅପେକ୍ଷା ଜୀବନ ସମ୍ବନ୍ଧରେ ଅଧିକ ଚିନ୍ତା କରିଥାଏ। ଏଥିପାଇଁ ଅନେକ ଲୋକ ମୃତ୍ୟୁ ପରବର୍ତ୍ତୀ ଜୀବନ ବିଷୟ ଚିନ୍ତା କରନ୍ତି ନାହିଁ, ଆଉ ଏଥିରେ ମନୁଷ୍ୟ ପ୍ରବଞ୍ଚିତ ହୁଏ। ପବିତ୍ର ଶାସ୍ତ୍ର ବାଇବଲ ଏବ୍ରୀ ପତ୍ରିକା 9 ଅଧ୍ୟାୟର 27 ପଦରେ ଏହିପରି କହେ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହାପରେ ବିଚାର ନିରୂପିତ ଅଛି। ମନୁଷ୍ୟ ଯେତେ ବର୍ଷ ବଞ୍ଚୁନା କାହିଁକି, ସେ ଈଶ୍ୱରଙ୍କ ଦୃଷ୍ଟିରେ ପାପୀ ରୂପେ ଯଦି ପରିଗଣିତ ହୁଏ, ତେବେ ସେଇ ଜୀବନର କୌଣସି ଅର୍ଥ ନାହିଁ। ମାତ୍ର ଯଦି ସେହି ବ୍ୟକ୍ତି ଅଳ୍ପାୟୁ ହୁଅନ୍ତୁ ବା ଦୀର୍ଘାୟୁ ବିଶିଷ୍ଟ ହୁଅନ୍ତୁ, ଯଦି ସେ ଈଶ୍ୱରଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ଗଣିତ ହେବେ, ତେବେ ସେ ଯୁଗାନୁଯୁଗର ସ୍ୱର୍ଗ ରାଜ୍ୟର ନାଗରିକ ହୋଇଯାଆନ୍ତି। ମନୁଷ୍ୟକୁ ନିର୍ଦ୍ଦୋଷ ବୋଲି ଗଣିତ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ। ମନୁଷ୍ୟ ଜାତିର ପାପ ବୋଝ ଆପଣା ଉପରକୁ ନେଲେ ଏବଂ ମୃତ୍ୟୁ ଭୋଗ କରି ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଏଥି ନିମନ୍ତେ ମନୁଷ୍ୟର ପାପ କ୍ଷମା କରିବା ନିମନ୍ତେ ଅଧିକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ହିଁ ରହିଅଛି। ଆପଣଙ୍କ ପାପରୁ କ୍ଷମା ପ୍ରାପ୍ତ ହେବା ନିମନ୍ତେ ତଥା ଯୁଗାନୁଯୁଗର ସ୍ୱର୍ଗରେ ପ୍ରବେଶ କରିବା ନିମନ୍ତେ ଭଗ୍ନ ଅନ୍ତଃକରଣରେ ପ୍ରଭୁ ଯୀଶୁଙ୍କ ନିକଟକୁ ପ୍ରାର୍ଥନା ପୂର୍ବକ ଆସନ୍ତୁ। ତାହାଙ୍କ ବିଶ୍ୱାସରେ ପ୍ରଭୁ ରୂପେ ଗ୍ରହଣ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।